ନମସ୍କାର। ଆଜି ହଉଛେ ଗୋଟେ ସୁନ୍ଦର ଦିନ ବା ସୌଭାଗ୍ୟର ଦିନ। କାହିଁକି ବୋଇଲେ ଆଜି ହଉଛେ ସେପ୍ଟେମ୍ବର 5, ଯେନ୍ଟାକି ଗୁରୁ ଦିବସ ବୋଲିକିରି କହେସନ୍। ସେହି ଗୁରୁ ଦିବସରେ ଇ ସେପ୍ଟେମ୍ବର 5ରେ ଗୁରୁ ଦିବସ, ତାର ଅର୍ଥ ହେଲା ଗୁରୁଙ୍କର ଦିବସ। ସବୁ ଶିଷ୍ୟମାନେ ଗୁରୁଙ୍କୁ ପୂଜା କରିଥାଏସନ୍ ଇ ସେପ୍ଟେମ୍ବର 5ରେ। ଆର୍ ସେ ଗୁରୁ କିଏ ହେଇଛନ୍ ବୋଇଲେ ଯେନ୍ଟାକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଆମର ପୂର୍ବତନ ରାଷ୍ଟ୍ରପତି, ସେମାନେ ସେ ଗୁରୁର ପୂଜା ପାଇଛନ୍। ଆର୍ ସମସ୍ତେ ତାହାଙ୍କୁ ଗୁରୁ ବୋଲି ଇ ସେପ୍ଟେମ୍ବର 5କେ ସମସ୍ତେ ପୂଜା କରସନ୍। ତାଙ୍କର ଅବସରରେ ଠିକ୍ ହେନ୍ତା ତାଙ୍କୁ ମାଧ୍ୟମ କରିକିରି ଆମେ ବି ଆମର ସୁରେଶ୍ଵରୀ ଏକାଡେମୀ ଯେନ୍ ଖୋଲିଛୁଁ ସୋନପୁର, ଇ ଏକାଡେମୀରେ ଆମର ବି ଜଣେ ହେନ୍ତା ଗୁରୁ ଅଛନ୍। ତାଙ୍କର ବି ଅନେକ ଅନେକ ଚାଲା ଆମେ ଅଛୁଁ, ବହୁତ ଚାଲା ଆସିକିରି ଉପସ୍ଥିତ ଅଛନ୍। ଆର୍ ସେଇ ଅବସରରେ ବା ସେଇ ସେପ୍ଟେମ୍ବର 5 ଅବସରରେ ସେ ଆମର୍ ଗୁରୁକୁ ଆମେ ବି ପୂଜା କର୍ମୁ ବୋଲି ବା ଆମେ ବି ଆଜି ଗୁରୁ ଦିବସ ପାଳନ କର୍ମୁ ବୋଲିକିରି ଆର୍ ଆମର ଅନେକ ଅନେକ ଚାଲା ଆସିଛୁଁ। ଯେନ୍ଟାକି ସେ ଗୁରୁ ହଉଛନ୍ ଅନ୍ୟ କେହି ନୁହେଁ, ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ। ସେ ହଉଛନ୍ ଆମର୍ ଗୁରୁ। ଆର୍ ସେ ଗୁରୁଙ୍କୁ ଆଜି ଆମେ ସେପ୍ଟେମ୍ବର 5ରେ ଗୁରୁ ଦିବସ ପାଳନ କରବାର୍ ଲାଗି ତାଙ୍କର ଅନେକ ଅନେକ ଚାଲା ଆଜି ଉପସ୍ଥିତ ଅଛନ୍। ତେଣୁକରି ଗୁ ଶବ୍ଦ ଗୁଣାତୀତମ, ରୁ ଶବ୍ଦ ରୂପବର୍ଜିତମ, ରୂପଗୁଣಂ ଦ୍ୱୟಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁକରି ସେହି ଗୁରୁଙ୍କୁ ଆଜି ଆମର କୋଟି କୋଟି ଜୁହାର, କୋଟି କୋଟି ନମସ୍କାର। ସେ ଗୁରୁଙ୍କର ଆଶୀର୍ବାଦ ଥିଲେ ଆମେ ଇ ଦଣ୍ଡରେ ବା ଆମର ଏଇ ଦଣ୍ଡ କଳାକାରରେ କିଛି ଆଗକେ ଯାଇପାରୁ ବୋଲି ଆମର ଆଶା ଏବଂ ଭରସା ଅଛି।
ଧନ୍ୟବାଦ ଆଜ୍ଞା। ଆମର ଦଣ୍ଡଭୂଷଣ ଆମର ଅଖିଳ ଜାଲ ଆଜ୍ଞା ବହୁତ ବଢ଼ିଆ କହିଲେ। ଆର୍ ତାଙ୍କର କଥା ଶୁଣିକରି ମୋର ଦିଲ ଭିତରେ ଆଜି ମୋର ମନଟା କେନ୍ତା ଲାଗିଯାଉଛି। ଆଉ ଆକ୍ଚୁଆଲି ସେଟା ସେମାନେ ଯାହା ବି କହିଲେ ପୁରା ସତ୍ କହିଲେ। ଆର୍ ଆଜି ଆମେ ସବୁ ଚାଲାମାନେ ତାଙ୍କର ଆଜି ପାଖେ ଅଛୁ। ଆଉ ଯେନ୍ଟାକି ସମସ୍ତେ କହେସନ୍, ଯେକୌଣସି କଳାକାର ଯେ କଳା ପ୍ରଦର୍ଶନ କରବାର ଆଗରୁ ସମସ୍ତେ କହେସନ୍ କି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ସେ ଦିନକେ ଆମେ ପାଇଛୁ। ଆଉ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏକି ଆମର ଆଜି ତାଙ୍କୁ ଆମେ ପାଖେ ପାଇଛୁ। ଆର୍ ମନ ଆଜି ବହୁତ ପ୍ରଫୁଲ୍ଲିତ ଅଛି। ଆଉ ତାଙ୍କର ଚରଣ କମଳରେ ଆମର ସବୁ ଚାଲାମାନଙ୍କର ମନ ପ୍ରାଣ ଭାବଭକ୍ତି ତାଙ୍କର ପାଦ ତଳେ ଆଜି ଆମେ ଅର୍ପଣ କରୁଛୁ।
ତେଣୁକରି ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁକୁ ନ ମଣିବୁ ନର। ଏଇଟା ଭାଗବତରେ ବି ପ୍ରମାଣ ଅଛି। ଯେନ୍ତା ସେ ଗୁରୁଙ୍କୁ ଆଜି ଆମର କିଛି ଚାଲା ସମସ୍ତେ ତ ନାଇଁ ଆସିପାରି, କିଛି ଆସିଛୁ, କିଛି ଯେନ୍ମାନେ ବି ନାଇଁ ଆସି ଏଥିରେ କିଛି ଭାବବେ ନାହିଁ। ଯେନ୍ମାନେ ଥିଲୁ ଆଜି ଗୁରୁ ଦିବସ ଆମେ କରିଦେଉଛୁ। ଆର୍ ତେଣୁକରି ସବୁ ପିଲାମାନଙ୍କୁ ମୋର ଅନୁରୋଧ, ଗୁରୁଙ୍କୁ ଆମର ଯାହା କିଛି ଯଥାଶକ୍ତି ପୁଷ୍ପମାଲ୍ୟ ଦେଇକରି ତାଙ୍କର ଚରଣ କମଳରେ ଆମେ ଶରଣାପନ୍ନ ହେବା।
ରସିକ ଶେଖରಂ କୃଷ୍ଣಂ ନବୀନ କେଳିଲମ୍ପଟಂ ଯୋଶମତେ କୈଶୋରକಂ ଭବାବ୍ଧିକର୍ଣ୍ଣଧାରକಂ କରାରବିନ୍ଦ ଭୂଧରಂ ପ୍ରବୁଦ୍ଧಂ ବହ୍ନିପାୟିନಂ ରସାଳ ବେଣୁବାୟକಂ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ। ଶ୍ରୀ ରାଧାକୃଷ୍ଣ ସେ ଆରାଧ୍ୟ ଦେବତା, ସେ ଜଗତର ପିତାମାତା ଚରଣାରବିନ୍ଦରେ ମୋର କୋଟି ଦଣ୍ଡବତ। ତ ସେହି ପିତାମାତା ସେହି ରାଧାକୃଷ୍ଣ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ କବା, ଆଉ ଥରେ ଆନନ୍ଦ କବା। ଆମର କଳାକାର ଭାଇମାନଙ୍କର ଯେତେ ବି ଉପସ୍ଥିତ ଅଛନ୍, ଉପସ୍ଥିତ ନଥାନ୍ତୁ ବି, ସମସ୍ତଙ୍କର ମଙ୍ଗଳ କାମନାର୍ଥେ ଭଗବାନ ସମସ୍ତଙ୍କର ଚଲାପଥ କୁସୁମିତ କରୁ। ବୋଲ ଆନନ୍ଦ କବା। ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ କବା। ତାଙ୍କର ମାନେ ଗତିପଥ ତାଙ୍କର କଳା କ୍ଷେତ୍ରରେ ସେମାନେ ବହୁତ ବହୁତ ଉନ୍ନତି କରନ୍ତୁ। ସମସ୍ତେ ବୋଲ ଆନନ୍ଦ କବା। ଆଜି ଆମର ତ କହିଲେ ନ, ମୋର ଶ୍ରୋତାବନ୍ଧୁମାନେ ବି ଶୁଣୁଥିବେ। ଶ୍ରୋତାବନ୍ଧୁମାନେ ମୋର ଗୁରୁ ଆଏ, ଶ୍ରୋତାବନ୍ଧୁମାନେ ମୋର ପିତା ମାତା, ମୋର ଭଗବାନ ଆଏ। ସମସ୍ତଙ୍କୁ ବି ଆଜି ଏ ଗୁରୁ ଦିବସ ଉପଲକ୍ଷେ ମୋର ଦର୍ଶକ ବନ୍ଧୁ, ଶ୍ରୋତାବନ୍ଧୁ, ଆମର ମିଡ଼ିଆ ସମସ୍ତଙ୍କୁ ମୋର କୋଟି ନମସ୍କାର। ଆଜି ଡକ୍ଟର ରାଧାକୃଷ୍ଣ ସର୍ବପଲ୍ଲୀ ଯେନ୍ଟା କହେସନ୍, ଆମର ସେପ୍ଟେମ୍ବର 5 ତାରିଖକେ ଗୁରୁ ଦିବସ ପାଳନ କରାଯାଏ। ତ ତାଙ୍କର ମହାନ ବ୍ୟକ୍ତିତ୍ୱ ଥିଲା, ମହାନ ପାରଦର୍ଶୀ ସେ ଥିଲେ। ମାନେ ଶିଷ୍ୟମାନଙ୍କର ମଙ୍ଗଳ କାମନା କରୁଥିଲେ। ତ ତେଣୁକରି ଆମର ଭାରତବର୍ଷରେ ସେମାନେ ଆଜି ଗୁରୁ ରୂପରେ ପରିଣତ ହେଇକରି ଅନେକ ଶିଷ୍ୟମାନଙ୍କୁ ବାହାର କରିକରି ବହୁତ ଜିନିଷ କରିଥିଲେ। ତ ସେହି ପ୍ରକାର ମୋର ଦର୍ଶକ ବନ୍ଧୁମାନଙ୍କୁ ମୁଁ ପଦେ କହୁଛେ ଯେ ଏନ୍ତା କେଡ଼େ ସୁନ୍ଦର ଆଜି ଆମର କଳାକାର ଭାଇମାନେ କେଡ଼େ ସୁନ୍ଦର ଗୋଟେ ପରିବେଷଣ କରିଛନ୍। ତ ତେଣୁକରି ଇ କଳା କ୍ଷେତ୍ରରେ ଆପଣମାନେ ଆହୁରି କଳାକାରମାନଙ୍କୁ ଆଶୀର୍ବାଦ ଦଉନ୍, କଳାକାରମାନଙ୍କୁ ଉତ୍ସାହିତ କରୁନ୍। ନିଶ୍ଚିତ ରୂପେ ଏଇ କଳାକାରମାନେ ଦିନେ ଆହୁରି ବଢ଼ିବେ, ଆହୁରି ଉନ୍ନତି କରିବେ, ଆହୁରି ଦିଲ୍ଲୀ ଯିବେ, ହାଇଦ୍ରାବାଦ ଯିବେ, ଆର୍ ଦେଶ ବିଦେଶରେ ବି ଏନ୍ତା ତାଙ୍କର କୀର୍ତ୍ତି କଳା ପ୍ରଭୁ ଆମ ପଶ୍ଚିମ ଓଡ଼ିଶାର କଳା ଦେଶ ବିଦେଶରେ ଖେପି ଯାଉ ଏବଂ ଆମର କଳା ସବୁବେଳେ ଜୟଗାନ ହେଉଥାଉ ଆର୍ ସେମାନେ ଉନ୍ନତି କରୁନ୍। ଏଇଟା ମୋର ମଙ୍ଗଳ କାମନା ସମସ୍ତଙ୍କର ପ୍ରତି, ମୋର ଏଇଟା ହେଉଛି ମୋର ମଙ୍ଗଳ କାମନା। ତ ତେଣୁକରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଗୁରୁର କର୍ତ୍ତବ୍ୟ, ଗୁରୁର କାମ ବ୍ରହ୍ମା ପରି। ଗୁରୁର କାମ ହେଲା ଗୁରୁ ବ୍ରହ୍ମା, ବ୍ରହ୍ମା ହେଉଛନ୍ତି ମାନେ ସୃଷ୍ଟିକର୍ତ୍ତା। ତାର ଅର୍ଥ ମାନେ ବ୍ରହ୍ମାର କାମ ଗୁରୁଙ୍କ ଠାନେ ଥାଏ। କେନ୍ତା କରି ବୋଇଲେ ନୂଆ ଶିଷ୍ୟଟେ ସେ ସୃଷ୍ଟି କରିପାରେ, ସୁନ୍ଦର ଶିଷ୍ୟ ଗୋଟେ ସେ ସୃଷ୍ଟି କରବାର ତାଙ୍କର କାପାସିଟି ଥିବା, ସୁନ୍ଦର ଜ୍ଞାନ ଦେଇକରି ବଢ଼ାବାର ତାଙ୍କର କାପାସିଟି ଥାଏ। ତେଣୁକରି ଗୁରୁ ବ୍ରହ୍ମା। ଗୁରୁ ବିଷ୍ଣୁ ପାଳନକର୍ତ୍ତା। ଗୁରୁ ପାଳନକର୍ତ୍ତା ରୂପରେ ତାଙ୍କର ଶରୀରରେ ତାଙ୍କର ଆଧ୍ୟାତ୍ମିକ ଶକ୍ତି ଥାଏ। କେନ୍ତା କରି ବୋଇଲେ ଯଦି ଗୋଟେ ଶିଷ୍ୟକେ ଗୋଟେ ଗୁରୁ ତାଙ୍କର ଜ୍ଞାନ ଦେଇକରି ଯଦି ସେ ଜ୍ଞାନ ଆହରଣ କରେ ଗୋଟେ ଶିଷ୍ୟ, ସେ ନିଶ୍ଚିତ ରୂପେ ସେହି କଳା ବଳରେ କିଛି ତାଙ୍କର ପେଟ ପୋଷଣ ବି କରିପାରେ, ବୁଦ୍ଧି ଶକ୍ତି ଜ୍ଞାନ ମାର୍ଗରେ ସେ କିଛି ଇନକମ୍ କରିକରି ବି ତାଙ୍କର ମାନେ ସୋର୍ସ ବି କିଛି ଥାଏ। ଏବଂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ମହେଶ୍ୱର ହେଉଛନ୍ତି ସଂହାରକର୍ତ୍ତା। ତ ଗୁରୁ କେନ୍ ପ୍ରକାର ସଂହାରକର୍ତ୍ତା? ଶିଷ୍ୟର ତାର ଦୁଷ୍ଟପଣକେ, ତାର କଳୁଷିତ ଗୁଣକେ ସଂହାର କରେ ଗୁରୁ। ଶିଷ୍ୟର କଳୁଷିତପଣ, ଦୁଷ୍ଟପଣ, ତାର ବଦ ଅଭ୍ୟାସ, ସେ ଅଭ୍ୟାସକେ ମାନେ ସଂହାର କରେ ଏବଂ ତାଙ୍କୁ ନୂତନ ଜ୍ଞାନ, ସୁନ୍ଦର ଜ୍ଞାନ, ସାମାଜିକ ଜ୍ଞାନ ଗୁରୁ ପ୍ରଦାନ କରେ। ତେଣୁକରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର କେଡ଼େ ବଡ଼ ଉପାଧି ଗୁରୁଙ୍କର। କିନ୍ତୁ ଇ ଗୁରୁ ଠାରୁ ବି ଆହୁରି ବଡ଼ ଗୁରୁ ଅଛନ୍, ଗୁରୁ ସାକ୍ଷାତ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ତାର ଅର୍ଥ ହେଲା ସାକ୍ଷାତ ପରମ ବ୍ରହ୍ମ, ଯେନ୍ଟାକି ପିତା ମାତା ଠାରୁ ବଡ଼ ଦେବତା କି ସ୍ୱର୍ଗ ରାଇଜ ନାହିଁ। ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। କଥାଟେ କହିମି ବୋଇଲେ ବହୁତ ଲମ୍ବା ହେଇଯିବ ଆଜ୍ଞା। ମାନେ ହନୁମାନ ଏବଂ ମାନେ ରାମଚନ୍ଦ୍ର, ହନୁମାନଙ୍କର ଗୁରୁ ହେଉଛନ୍ତି ଭଗବାନ ହେଉଛନ୍ତି ମାନେ ରାମଚନ୍ଦ୍ର। ତ ଦିନେ ହନୁମାନଙ୍କୁ କହିଲେ ଅଞ୍ଜନା, ବାବୁରେ ଯା ତ ତୋର ଗୁରୁକେ ପଚାରିକି ଆସିବୁ, ତୋର ଭଗବାନକେ ପଚାରିକି ଆସିବୁ ଯେ ମା ବଡ଼ ନା ଭଗବାନ ବଡ଼ ବା ଗୁରୁ ବଡ଼। ହନୁମାନ ଯେତେବେଳେ ଯାଇଛନ୍, ଭଗବାନ ରାମଚନ୍ଦ୍ରଙ୍କ ଠାଙ୍ଗେ ଯାଇଛନ୍, ଅଯୋଧ୍ୟାକେ ପହଞ୍ଚିଛନ୍। ସେହି ସମୟରେ ଅଯୋଧ୍ୟାରେ ପ୍ରଣିପାତ ହେଲେ ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ହନୁମାନ ଏବଂ ପଚାରିଲେ, ପ୍ରଭୁ ମୋତେ ପ୍ରଶ୍ନଟେ ଉଙ୍କି ମାରୁଛେ ବୋଲିକି କହିଲେ। ସେହି ସମୟରେ ପ୍ରଶ୍ନ କରୁଛନ୍ ରାମଚନ୍ଦ୍ର ଭଗବାନଙ୍କୁ ହନୁମାନ, ପ୍ରଭୁ ମା ବଡ଼ ନା ଭଗବାନ ବଡ଼ କି ଗୁରୁ? ସେହି ସମୟରେ ରାମଚନ୍ଦ୍ର ଭଗବାନ ଗୋଟେ ସୁନ୍ଦର ଉତ୍ତରଟେ ଦେଇଛନ୍, ଯେମିତିକି ଭାଗର୍ଭ ରାମାୟଣର କଥା ଏଇଟା ଆଜ୍ଞା। ଯେ କହିଲେ ଯେ ପିତାମାତା ଠାରୁ ବଡ଼ ଦେବତା କି ସ୍ୱର୍ଗ ରାଇଜେ ନାହିଁ। ତେଣୁକରି ପିତାମାତା ଭକ୍ତି, ଗୁରୁ ଭକ୍ତି ବିନା ଆମର ମଣିଷ ଜନ୍ମ, ମାନବ ଜନ୍ମ ନିସ୍ତାର ନାହିଁ ସାର୍। ତେଣୁକରି ପିତାମାତାଙ୍କର ଚରଣାରବିନ୍ଦରେ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଚରଣାରବିନ୍ଦରେ, ଗୁରୁତୁଲ୍ୟ ବ୍ୟକ୍ତିମାନଙ୍କର ଚରଣାରବିନ୍ଦରେ, ଗୁରୁଙ୍କର ଚରଣାରବିନ୍ଦରେ ସବୁବେଳେ ନତମସ୍ତକ ହେଇକରି ଖାଲି ଗୁରୁଙ୍କୁ ନମସ୍କାର କରିକରି ଭକ୍ତି କରିଦେଲେ କିଛି ନା ହୁଏ। ପରିଶ୍ରମ ବି ଦରକାର, ପରିଶ୍ରମ ବି ଦରକାର। ମାନେ ଯଦି ଗୁରୁ ଚାନ୍ଦାର ଜିନିଷଟେ ଦଉଛନ୍, ଶିଷ୍ୟ ତାହାକେ ଆର୍ ପଇସା ଦୁଇ ପଇସା ମିଶେଇ କରି ମାନେ ତାହାକେ ଉନ୍ନତି କରବାର। ଗୋଟେ ଗୀତଟେ ଦେଇଛନ୍, ଗୋଟେ ସ୍ୱରଟେ ଦେଇଛନ୍, ତାହାକେ ଯଦି ମାନେ ଗୋଟେ ପ୍ରକାର ସ୍ୱର ଦେଇଛନ୍, ସେ ତିନି ପ୍ରକାର ଗାଇ ପାରବାର କଥା। ମାନେ ତାଙ୍କର ତାର ଅର୍ଥ ହେଲା ତାଙ୍କର ଦିବ୍ୟ ଜ୍ଞାନ, ତାଙ୍କର ନିଜତ୍ୱ କିଛି ଜ୍ଞାନ କରିକରି ସେ ଜିନିଷକେ ଭଞ୍ଜେଇ କରି ତାର ଅର୍ଥ ଯାହା କହେସନ୍ ସମ୍ବଲପୁରରେ, ତାହାକେ ଉନ୍ନତି କଲେ ନିଶ୍ଚିତ ରୂପେ ଆମର କଳାକାର ଭାଇମାନେ ଆମେ ଆଗକୁ ଯାଇପାରିବା। ତେଣୁକରି ଆର ଅଧିକା କାଣା କହିମି। ଦର୍ଶକ ବନ୍ଧୁ ନମସ୍କାର। କଳାକାର ଭାଇମାନଙ୍କୁ ବି ଛୋଟ ବଡ଼ ଆଶୀର୍ବାଦ।
ଜୟ ମା ସୁରେଶ୍ଵରୀ।
ଜୟ ମା ସୁରେଶ୍ଵରୀ କି ଜୟ। ଜୟ ମା ସୁରେଶ୍ଵରୀ କି ଜୟ। ଜୟ ମା ସୁରେଶ୍ଵରୀ କି ଜୟ। ମା ସୁରେଶ୍ଵରୀ ଯାହା ବି କରୁଛି ଆଜ୍ଞା ମାନେ ଆପଣମାନେ ରଖିଥାନ୍ ମନେ, ମା ସୁରେଶ୍ଵରୀ ହିଁ ଏକା ଏଥିରେ ମୂଳ ଡାଳ ପତ୍ର ଚେର ମା ସୁରେଶ୍ଵରୀ ହିଁ ଭରସା, ତାଙ୍କର ଆଶୀର୍ବାଦ।
ତାଙ୍କର ଆଶୀର୍ବାଦ।
ବୋଲ ମା ସୁରେଶ୍ଵରୀ କି
ଜୟ।
ତ